ଗୋଡ଼ାଇ ଗୋଡ଼ାଇ ମାରିଲେ ବାଘୁଆ ମହୁମାଛି। ମହୁମାଛି ଆକ୍ରମଣରେ ଚାଲିଗଲା ଯନ୍ତ୍ରୀଙ୍କ ଜୀବନ। ଯେତେ ଚିତ୍କାର କରୁଥିଲେ ବି ବଞ୍ଚି ପାରିଲେ ନାହିଁ। ଗୋଡ଼ାଉଥିଲେ ମହୁମାଛି, ଧାଉଁଥିଲେ ଯନ୍ତ୍ରୀ। ବାଘୁଆ ମହୁମାଛି ଧାଇଁ ଆସି ଯନ୍ତ୍ରୀଙ୍କୁ ଘେରିଗଲେ ଆଉ ତାପରେ ଯନ୍ତ୍ରୀଙ୍କୁ ଗଡ଼େଇ ପଡ଼େଇ ଆକ୍ରମଣ କରିବାକୁ ଲାଗିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ତଳେ ପଡ଼ି ଯେତେ ରଡ଼ି ଚିତ୍କାର କଲେ ବି ମହୁମାଛିଙ୍କ ଆକ୍ରମଣରୁ ବଞ୍ଚି ପାରିଲେ ନାହିଁ। ଆଉ ତାପରେ ଚାଲିଗଲା ଯନ୍ତ୍ରୀବାବୁଙ୍କ ଜୀବନ ବୋଲି କୁହାଯାଉଛି। ହଁ ଆଜ୍ଞା, ରାଇରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଇଂ ବିଶ୍ୱନାଥ ମୁର୍ମୁଙ୍କ ନିଜ ସରକାରୀ ବାସଭବନ ସମ୍ମୁଖରେ ବାଘୁଆ ମହୁମାଛି ଆକ୍ରମଣରେ ମୃତ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ତିରିଙ୍ଗ ବ୍ଲକ ସେକ୍ସନର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଇଂ ବିଶ୍ୱନାଥ ମୁର୍ମୁ ଆଜି ସକାଳ 8ଟା 45 ପାଖାପାଖି ସମୟରେ ରାଇରଙ୍ଗପୁର ସ୍ଥିତ ନିଜ ସରକାରୀ ବାସଭବନରୁ ତିରିଙ୍ଗ ଅଭିମୁଖେ ନିଜ କାର୍ଯ୍ୟସ୍ଥଳକୁ ଯିବାକୁ ବାହାରିଥିଲେ। ହଠାତ୍ ଘର ସମ୍ମୁଖରେ ଥିବା ଏକ ବିଶାଳକାୟ କୃଷ୍ଣଚୂଡ଼ା ଗଛରେ ଥିବା ବାଘୁଆ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ। ସେ ଆବାକାବା ହୋଇ ଅଚେତ ହୋଇ ବାନ୍ତି କରି ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 10ଟା ପାଖାପାଖି ସମୟରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ ରାଇରଙ୍ଗପୁର ଡିପ୍ଲୋମା ଇଞ୍ଜିନିୟରିଂ ସଂଘର କାର୍ଯ୍ୟକର୍ତ୍ତା ମଧ୍ୟରେ ଶୋକ ଛାୟା ଖେଳିଯାଇଛି। ସେ ଜଣେ କର୍ମଠ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଅମାୟିକ, ସରଳ, ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ଆଗକୁ ନୂଆବର୍ଷ। ନୂଆବର୍ଷ ଅବହିତ ପୂର୍ବରୁ ଏଭଳି ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆରଡି ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ବିଭାଗୀୟ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ନିଜର ସାରଥୀଙ୍କୁ ଶେଷ ଦର୍ଶନ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ବ୍ୟବଚ୍ଛେଦ ଓ ଘରକୁ ପଠାଇବା ବ୍ୟବସ୍ଥାରେ ସହଯୋଗ କରୁଛନ୍ତି।
ମୁଁ ଚିରସ୍ମିତା ନାୟକ, RD RW division Rairangpur estimator ଭାବେ କାର୍ଯ୍ୟରତ। ଆଜି ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଗଲା। ତାହା ଜାଣି ନିଜକୁ ବହୁତ ଦୁଃଖ ଲାଗୁଛି। ସେ ଥିଲେ ଆମର ବିଶ୍ୱନାଥ ମୁର୍ମୁ, ତିରିଙ୍ଗ ସେକ୍ସନର ଜେଇ ଥିଲେ। ସେ ସକାଳୁ ସକାଳୁ ଯେତେବେଳେ ତାଙ୍କ କର୍ମକ୍ଷେତ୍ରକୁ, ମାନେ ସାଇଟ୍କୁ ଯିବା ପାଇଁ ବାହାରୁଥିଲେ, ସେତିକି ବେଳେ ତାଙ୍କୁ ବାଘୁଆ ମହୁ ଆକ୍ରମଣ କରିବାରୁ ସେ ସେଠି ଅଚେତ ହୋଇ ପଡ଼ିଗଲେ। ତାପରେ ଆମେ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟକୁ, ଚିକିତ୍ସାଳୟକୁ ନେଇ ଆସିଲୁ। ସେତିକି ସେଇଠାରେ ତାଙ୍କର ଡକ୍ଟରମାନେ ମୃତ ଘୋଷଣା କଲେ। ଏହା ଗୋଟେ ଆମ ପାଇଁ ଅବେଳରେ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଗଲା। ସେ ସେଥିପାଇଁ ମର୍ମାହତ। ସେ ଜଣେ ବହୁତ ସରଳ, ଶାନ୍ତଶିଷ୍ଟ, ମିଷ୍ଟଭାଷୀ ଥିଲେ ଏବଂ ବହୁତ କର୍ମଠ ଥିଲେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।